ଇସ୍ରୋ ଅଫିସରଙ୍କ ଛାତିଥରା କାଣ୍ଡ। ଗାମୁଛାରେ ତଣ୍ଟି ଚିପି ମାରିଦେଲେ ସ୍ତ୍ରୀକୁ। କାରଣ ଜାଣିଲେ ଉଡିଯିବ ହୋସ୍। ଦିନେ ଯେଉଁ ହାତରେ ରକେଟ୍ ବନାଉଥିଲେ, ମହାକାଶକୁ ସାଟେଲାଇଟ୍ ଛାଡୁଥିଲେ, ସେଇ ହାତରେ କଲବଲ କରି ମାରିଦେଲେ ସ୍ତ୍ରୀକୁ। ବେଙ୍ଗାଲୁରୁରେ ଜଣେ 65 ବର୍ଷୀୟ ରିଟାୟାର୍ଡ ଇସ୍ରୋ ଅଫିସର ନିଜ ପତ୍ନୀଙ୍କୁ ହତ୍ୟା କରିବା ଘଟଣା ଏବେ ଚାରିଆଡ଼େ ଚହଳ ପକାଇଛି। ହେଲେ ଏମିତି କ'ଣ ଘଟିଲା? କାହିଁକି ବୟସର ଅପରାହ୍ନରେ ପତ୍ନୀହନ୍ତା ପାଲଟିଗଲେ ପୂର୍ବତନ ଇସ୍ରୋ ଅଧିକାରୀ? ଗତ ବୁଧବାର ଦିନ ବେଙ୍ଗାଲୁରୁ ସହରର ବୋମାନାହଲି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୁକ୍ତ ପୂର୍ବତନ ଇସ୍ରୋ ଅଧିକାରୀ ହେଲେ ନାଗେଶ୍ୱର ରାଓ। କୁହାଯାଉଛି, ନାଗେଶ୍ୱର ରାଓ ବହୁଦିନରୁ ଡିପ୍ରେସନରେ ଥିଲେ ଏବଂ ଆତ୍ମହତ୍ୟା କରିବାକୁ ଭାବିଥିଲେ। ହେଲେ ସେ ମରିଗଲା ପରେ ତାଙ୍କ ପତ୍ନୀଙ୍କ ଭବିଷ୍ୟତ କ'ଣ ହେବ ସେ କଥା ଭାବି ଚିନ୍ତିତ ହୋଇପଡ଼ିଥିଲେ। ତେଣୁ ନିଜେ ଆତ୍ମହତ୍ୟା କରିବା ପୂର୍ବରୁ ପତ୍ନୀଙ୍କୁ ମାରିବାକୁ ସ୍ଥିର କରିଥିଲେ। ଏହାପରେ ଗାମୁଛାରେ ପତ୍ନୀ ସନ୍ଧ୍ୟାଶ୍ରୀଙ୍କ ଗଳା ଚିପି ହତ୍ୟା କରିଥିଲେ। କିନ୍ତୁ ପରେ ତାଙ୍କର ମନ ବଦଳି ଯାଇଥିଲା ଓ ସେ ଆଉ ଆତ୍ମହତ୍ୟା କରିନଥିଲେ। ପତ୍ନୀଙ୍କୁ ମର୍ଡର କରିବା ପରେ ଲୁଚିକି ପଳାଇ ଯାଇନଥିଲେ କି ମୃତଦେହକୁ ଲୁଚାଇ ନଥିଲେ। ଓଲଟା ନିଜର ଜଣେ ସମ୍ପର୍କୀୟଙ୍କୁ ଫୋନ୍ କରି ହତ୍ୟା ବିଷୟରେ କହିଥିଲେ। ଏହାପରେ ସମ୍ପୃକ୍ତ ସମ୍ପର୍କୀୟ ଜଣକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପତ୍ନୀଙ୍କ ଶବ ପାଖରେ ଜଗି ବସିଥିଲେ ନାଗେଶ୍ୱର ରାଓ। ଯାହା ଜଣାପଡ଼ିଛି, ନାଗେଶ୍ୱର ରାଓ ଇସ୍ରୋରୁ ରିଟାୟାର୍ଡ ହେବା ପରେ ବହୁ ଦିନରୁ ଡିପ୍ରେସନରେ ଥିଲେ ଏବଂ ଏଥିପାଇଁ ଚିକିତ୍ସିତ ବି ହେଉଥିଲେ। ଏହି କାରଣରୁ ନିଜ ପତ୍ନୀଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ପୋଲିସ ତାଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। Bureau report, OTV.